ବର୍ତ୍ତମାନ 3500ଟି ଆପ୍ଲିକେସନ ହଟିଲା ପ୍ଲେ ଷ୍ଟୋରରୁ। ସାବଧାନ, ଏଇ 3500 ଭିତରୁ କୌଣସି ବି ଆପ୍ଲିକେସନ ଆପଣଙ୍କ ଫୋନରେ ନାହିଁ ତ? ପୁରା ଇନଫର୍ମେସନ ଆଜିର ଏ ଭିଡିଓରେ ଦେଇଦେବି, ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବେ ବହୁତ ବଡ ବଡ ନ୍ୟୁଜ ଏବଂ ଆର୍ଟିକାଲରେ ଅଲରେଡି ଏ ନ୍ୟୁଜ ଆସି ସାରିଲାଣି, ଯାହାକି ନ୍ୟୁଜରେ ପୁରା ଲେଖା ହେଇଛି, 3500ଟି ପର୍ସନାଲ ଲୋନ୍ ଆପ୍କୁ ପ୍ଲେ ଷ୍ଟୋରରୁ ବାହାର କରିଛି ଗୁଗଲ। ଜାଣି ରଖନ୍ତୁ, ଏ 3500 ଯୋଉ ଆପ୍ଲିକେସନ ନା, ଏ ସବୁ ଥିଲା ପର୍ସନାଲ ଲୋନ୍ ଦଉଥିବା ଆପ୍ଲିକେସନ। ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ, ମୁଁ ବହୁତ ଥର ବାରମ୍ବାର ବି ଆପଣଙ୍କୁ କହିଛି, ପର୍ସନାଲ ଲୋନ୍ କେବେ ବି ଅନଲାଇନରୁ ନିଅନ୍ତୁନି। ଅନଲାଇନରୁ ନିଅନ୍ତୁ ଯଦି ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ଯୋଉ ଅଛି, ବ୍ୟାଙ୍କ ଯୋଉ ଆପଣଙ୍କୁ ସୁବିଧା ଦଉଛି, ସେଇଠୁ ଆପଣ ୟୁଜ କରନ୍ତୁ। କେବେ ଥାର୍ଡ ପାର୍ଟି ସୋର୍ସ, ଯୋଉ ବିଭିନ୍ନ ସାରା ଲୋନ୍ ଆପ୍ଲିକେସନ ବାଲା କହୁଛନ୍ତି ଆମେ ଆପଣଙ୍କୁ କମ ଇଣ୍ଟରେଷ୍ଟରେ ଲୋନ୍ ଦେଇଦେବୁ, ସେମିତି ଆପ୍ଲିକେସନରୁ କେବେ ବି ଲୋନ୍ ଆଣନ୍ତୁନି। କାହିଁକିନା ସେହି ଟାଇପର ଆପ୍ଲିକେସନ ପାଇଁ ନା ସେଇ ବହୁତ ସାରା ଲୋକ ଆତ୍ମହତ୍ୟା ବି କରୁଛନ୍ତି ଏଇ ଟାଇପର ଆପ୍ଲିକେସନରୁ ସବୁ ଲୋନ୍ ଆଣିକି। କାହିଁକିନା ସେମାନେ ସେଇ ଟାଇପର ଜିନିଷ ହିଁ ତାଙ୍କ ସହିତ କ୍ରିଏଟ କରୁଛନ୍ତି। ଯେମିତିକି ଆପଣ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଆମ ଓଡିଶାରେ ହିଁ ହେଇଥିଲା, ଯାହାକି ଗୋଟେ ଲୋକ ଗୋଟେ ଲୋନ୍ ଆପ୍ଲିକେସନ ଲୋନ୍ ଆଣିଲା 50,000 ଟଙ୍କା, କିନ୍ତୁ ତାକୁ ମିଳିଲା 20,000 ଟଙ୍କା। କିନ୍ତୁ ସୁଝିବା ଟାଇମରେ ତାଙ୍କୁ କୁହାଗଲା ଯେ ଆପଣ 80,000 ଟଙ୍କା ସୁଝିବେ। ଆପ୍ଲାଏ କଲା 50,000 ପାଇଁ, କିନ୍ତୁ ମିଳିଲା 20,000 ଟଙ୍କା ଲୋନ୍। କିନ୍ତୁ ସୁଝିଲା ବେଳକୁ ତାକୁ କୁହାଗଲା 80,000 ଟଙ୍କା ଦେବା ପାଇଁ ମାତ୍ର 6 ମାସରେ। ତ ଏଇଭଳି ଗୋଟେ କେସ୍ ହେଇଥିଲା। ତାପରେ ସେ ମନା କଲା ଯେ ନାଇଁ, ମୁଁ ଏତେ ପଇସା ଦେଇପାରିବିନି। ତ ସେତେବେଳେ ସିଏ କଣ କଲେ ନା, ସେ ଲୋନ୍ ଆପ୍ଲିକେସନ ବାଲା ତା ଫୋନକୁ ହ୍ୟାକ୍ କରିନେଲେ। ଯେତେ ସାରା ସବୁ ଫଟୋ ଡକୁମେଣ୍ଟ ଥିଲା, ତାକୁ ସେମାନେ ସବୁ ଚୋରି କରିନେଲେ। ଆଉ ପରେ ତାକୁ ଦେଖେଇକି କହିଲେ, ତା ଫୋନରେ କିଛି ଏମିତି ପର୍ସନାଲ ଫଟୋ ଥିଲା ଯୋଉମାନେ କି ଅନ୍ୟମାନେ ଦେଖିବା କଥା ନୁହଁ। ସେ ଟାଇପର ଫଟୋ ତାକୁ ନେଇକି ତାକୁ ଡରେଇଲେ, କହିଲେ ଆଉ 80,000 ନୁହଁ, ବର୍ତ୍ତମାନ ତମକୁ 1,80,000 ଦେବାକୁ ପଡିବ। ଯଦି ନ ଦବ, ତାହେଲେ ଏ ଫଟୋ ତମର ସବୁ କଣ୍ଟାକ୍ଟ ସହିତ ଆମେ ସେଣ୍ଡ କରିକି ଭାଇରାଲ କରେଇଦେବୁ। ଏହି ଟାଇପର ବହୁତ ସାରା ଫ୍ରଡ ହଉଛି। ମୁଁ ସବୁ ଲୋନ୍ ଆପ୍ଲିକେସନ କଥା କହୁନି, ସବୁ ଲୋନ୍ ଆପ୍ଲିକେସନ ଏକା ନୁହଁ। ଯେମିତିକି ମୁଁ ଆପଣଙ୍କୁ ଏକ୍ସାମ୍ପଲ ସହିତ କହୁଛି, ଯଦି ଗୋଟାଏ ଦଳରେ ଅଛନ୍ତି 10ଟା ଚୋର, ତା ଭିତରେ ଯଦି ଭଲ ଲୋକଟେ ବି ଯଦି ରହିଲା ନା, ସେ ଚୋରି ବି କରିନଥିବ, ତାହେଲେ ତାକୁ ବି ଚୋରରେ ଗଣାଯିବ। ଗୋଟେ ଏକ୍ସାମ୍ପଲ ପାଇଁ ଆପଣଙ୍କୁ କହିଲି। ସେମିତି ଲୋନ୍ ଆପ୍ଲିକେସନ ବି ସେୟା, ସବୁ ଲୋନ୍ ଆପ୍ଲିକେସନ ସେମିତି ନୁହଁ, କିନ୍ତୁ ତାଙ୍କ ଦଳରେ ଯେହେତୁ ରହିଛନ୍ତି, ତ ଏଇଭଳି ଗୋଟେ ଜିନିଷଟି ହଉଛି। ତ ସେଥିପାଇଁ ଏବେ 3500 ଲୋନ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ହଟେଇ ଦିଆଯାଇଛି। ଯଦି ଆପଣଙ୍କ ଫୋନରେ ଏଭଳି କୌଣସି ବି ଲୋନ୍ ଆପ୍ଲିକେସନ ଆପଣ ରଖିଛନ୍ତି ନା, ତୁରନ୍ତ ହିଁ ଅନଇନଷ୍ଟଲ କରିନିଅନ୍ତୁ ଆଉ ଭୁଲରେ କେବେ ବି ଥାର୍ଡ ପାର୍ଟି ସୋର୍ସ ଯୋଉ ଆପ୍ଲିକେସନରୁ ସେଠୁ ଲୋନ୍ ନିଅନ୍ତୁନି। ତ କଣ ପାଇଁ ହଟେଇ ଦିଆଯାଇଛି, ସେଇଟା ମୁଁ ଆପଣଙ୍କୁ ଜଣେଇ ଦେଖନ୍ତୁ। ଗତ ବର୍ଷ ଗୁଗଲ ଫାଇନାନ୍ସିଆଲ ସର୍ଭିସ ଆପ୍ଲିକେସନ ମାନଙ୍କ ପାଇଁ ଡେଭଲପର ପ୍ରୋଗ୍ରାମ ପଲିସିରେ କିଛି ପରିବର୍ତ୍ତନ ଆଣିଥିଲା। ଗୁଗଲ ପକ୍ଷରୁ ଡେଭଲପର୍ସ ମାନଙ୍କ ପାଇଁ ଆଡିସନାଲ ରିକ୍ୱାରମେଣ୍ଟ ମଧ୍ୟ ଅଣାଯାଇଥିଲା। ଏନବିଏଫସି ଓ ବ୍ୟାଙ୍କ ତରଫରୁ ଲୋନ୍ ସେବା ପ୍ରଦାନ କରୁଥିବା ଏହି ଆପ୍ଲିକେସନ ଗୁଡ଼ିକ ମାନଙ୍କର ପାର୍ଟନର ଏନବିଏଫସି ଓ ବ୍ୟାଙ୍କ ତଥ୍ୟ ଦେବାକୁ କୁହାଯାଇଛି। ଯୋଉ ପର୍ସନାଲ ଲୋନ୍ ଆପ୍ଲିକେସନ ଏହି ସବୁ ପଲିସିକୁ ପାଳନ ନ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ପ୍ଲେ ଷ୍ଟୋରରୁ ହଟେଇ ଦିଆଯାଇଛି।